ପ୍ରତ୍ୟେକ ଦିନ ଟେମ୍ପରେଚର ଯେମିତି ବଢ଼ିଗଲା ଭଳି ଲାଗୁଛି। ଆପଣମାନେ ଦେଖୁଛନ୍ତି, ଆଜି 9ଟା ବାଜିଛି, କିନ୍ତୁ ଏଇଠି ଛିଡ଼ା ମଧ୍ୟ ହେଇ ହେଉନି। ତେଣୁ ଏଇଭଳି ଭାବରେ ଯଦି ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗରମ ବଢ଼ିବ ଏବଂ ବର୍ଷାର ଇରେଗୁଲାରିଟିଜ୍ ରହିବ, ତାହେଲେ ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ସମାଜ ଉପରେ ପଡ଼ିବ। ଆମ ସମସ୍ତଙ୍କୁ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ସଂକଳ୍ପ ନେବାର ଅଛି, ଏ ପରିବେଶକୁ ଆମେ କେମିତି ରକ୍ଷା କରିବା। ଚାହେ ଗଛ, ଆମେ ତାର ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ଗଛ ଆମେ ମ୍ୟାସିଭ୍ ୱେରେ ଲଗାଇବା ଏବଂ ତାକୁ ବଞ୍ଚେଇବା ମଧ୍ୟ। ଆଜି ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ମହାନଗର ନିଗମ ତରଫରୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ବର୍ଷ ଭଳି ଏଥର ମଧ୍ୟ ଆମେ ମ୍ୟାସିଭ୍ ପ୍ଲାଣ୍ଟେସନର ପ୍ରୋଗ୍ରାମ ରଖିଛୁ। ଆଜି ମାନ୍ୟବର ମନ୍ତ୍ରୀଙ୍କ ହାତରେ ମିୟାୱାକି ଜଙ୍ଗଲର ଶୁଭାରମ୍ଭ କରାଗଲା। ଆଉ ଏଇଥିରେ 3000 ଗଛ ଏଇଠି ଲାଗିବ ହାତିଆସୁଣୀରେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରୋଗ୍ରାମ ରଖିଛୁ ମିୟାୱାକି ଜଙ୍ଗଲ ସୃଷ୍ଟି ଏବଂ ଅଭେନ୍ୟୁ ପ୍ଲାଣ୍ଟେସନ। ଇଏ ସବୁରେ ଆମେ ପାଖାପାଖି 60,000 ଗଛ ଲଗାଇବୁ। ଆମେ ଲାଷ୍ଟ ଇୟର 2024-25, 25-26ରେ ମଧ୍ୟ ଯାହା ମିୟାୱାକି ଜଙ୍ଗଲ କରିଥିଲୁ, ସେଥିରେ 55,000 ଗଛ ବଞ୍ଚିଛି। ଆଉ ତା ପୂର୍ବରୁ 24-25ରେ ମଧ୍ୟ 20,000 ବଞ୍ଚିଥିଲା। ଏଗୁଡ଼ିକ ମଧ୍ୟ ଛୋଟ ଛୋଟ ଜଙ୍ଗଲ ହେଇଗଲାଣି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ଯେଉଁଠି ଯେଉଁଠି ଖାଲି ଜାଗା ଅଛି, ଏମିତି ଗଛ ଲଗାନ୍ତୁ ଯେଉଁଟା ଛାଇ ବି ଦେବ ଆଉ ଆମକୁ ଅକ୍ସିଜେନ୍ ମଧ୍ୟ ଦେବ, ଆମ ପରିବେଶକୁ ସନ୍ତୁଳିତ ରଖିବ। ଆମେ ସବୁ ବିଭିନ୍ନ ଜାଗା ରଖିଛୁ, ଯେଉଁଠି ସବୁ ଅଳିଆ ପଡ଼ୁଥିଲା, ଖାଲି ଜାଗା ଥିଲା, ଏନକ୍ରୋଚମେଣ୍ଟ ହେଇଥିଲା, ସେଗୁଡ଼ିକ ସବୁ ହଟା ହେଇଛି। ସେମିତି ଜାଗାକୁ ସବୁ ଆମେ ଦେଖିଛୁ ଯେଉଁ ପ୍ୟାଚ୍ ଗୁଡ଼ାକରେ ମିୟାୱାକି ଜଙ୍ଗଲ ତିଆରି ହେବ। ଆଉ ଅଭେନ୍ୟୁ ପ୍ଲାଣ୍ଟେସନ ଯେଉଁଠି ଖାଲି ରହିଛି, ସେଗୁଡ଼ିକ ମଧ୍ୟ ଆମେ କରିବୁ ପ୍ଲାଣ୍ଟେସନ।